Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା education +2 second year second chapter, ଯେଉଁଟାକି ରହିଛି ଆମର ଶିକ୍ଷଣ ପ୍ରକ୍ରିୟା। ଆମର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ ଚାପ୍ଟର 1, ଯେଉଁଟା ଇମ୍ପୋର୍ଟାଣ୍ଟ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଓ ରୁଷୋଙ୍କ ଶିକ୍ଷା ଦର୍ଶନ ଆମେ ଅଲରେଡ଼ି ଡିସ୍କସନ୍ ସାରିଛେ, ସମରି ପୁରା ଡିସ୍କସନ୍ ହେଇଛି। ତୁମେମାନେ ଯେଉଁମାନେ ଦେଖିନ, ସମସ୍ତେ ଚ୍ୟାନେଲକୁ ଭିଜିଟ୍ କର ଆଉ ସବୁଗୁଡ଼ା ରିଭିଜନ୍ କରିନିଅ। ଆଉ ପ୍ଲେ ଲିଷ୍ଟକୁ ଯାଇକି ପ୍ରିଭିୟସ୍ ଇୟର୍ର ଯେତେ ସବୁ କୋଶ୍ଚେନ୍ ତୁମର MCQ ରହିଛି, ଟୋଟାଲ୍ 10 ବର୍ଷର କୋଶ୍ଚେନ୍ ସବୁ କଭର୍ ହେଇସାରିଛି। ତୁମେମାନେ ଯାଅ ଆଉ ତାକୁ ଦେଖ, ବହୁତ ହେଲ୍ପଫୁଲ୍ ରହିବ ତୁମର ଏଇ ଏକ୍ଜାମ୍ରେ। ତ ଆଜି ଆମେ ଡିସ୍କସନ୍ କରିବା ଶିକ୍ଷଣ ପ୍ରକ୍ରିୟା। ଶିକ୍ଷଣର ଅର୍ଥ କ'ଣ, ତାର ସଂଜ୍ଞା କ'ଣ ରହିଛି, ସ୍ୱରୂପ କ'ଣ ଏବଂ ତାକୁ ପ୍ରଭାବିତ କରୁଥିବା କିଛି ଉପାଦାନ, ତା ସହିତ ଶିକ୍ଷଣକୁ ନେଇ ଯେଉଁ ତତ୍ତ୍ୱ ଗୁଡ଼ା ରହିଛି, ସେ ସବୁ ଆମେ ସମରି କରିକି ପଢ଼ିବା ଆଜିର ଭିଡ଼ିଓ। ଚାଲ, ଆଉ ଡେରି କରିବାନି, ଦେଖିବା ଶିକ୍ଷଣ କାହାକୁ କୁହାଯାଏ ବା ଶିକ୍ଷଣ କ'ଣ। ଫାର୍ଷ୍ଟ ରହିଛି ଦେଖ, ଶିକ୍ଷଣ ଗୋଟିଏ ପ୍ରକ୍ରିୟା, ସେଥିଲାଗି ଶିକ୍ଷଣ ପ୍ରକ୍ରିୟା ଆମେ ଏହାକୁ କହିଥାଉ। ଶିକ୍ଷଣର ଅର୍ଥ ଆଉ ସଂଜ୍ଞା ଜାଣିବା। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ ଏବଂ ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ ଚିରନ୍ତନ ଗତିରେ। ଏହାର ଶେଷ କେବେ ହୁଏ ନାହିଁ, ତେଣୁ ଏହାକୁ ଜୀବନବ୍ୟାପୀ ପ୍ରକ୍ରିୟା କୁହାଯାଏ। ଏହା ବ୍ୟକ୍ତିକୁ ବିଭିନ୍ନ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ଆମେ ଶିକ୍ଷଣ ଦ୍ୱାରା ହିଁ ଆମେ ଶିଖିକି, ଆମର ଅନୁଭୂତିରୁ ଶିଖିକି ଆମେ ଯେକୌଣସି ପରିସ୍ଥିତି ଆମ ସାମ୍ନାରେ ଆସିଲେ ବି ଆମେ ତାକୁ ଖାପ ଖୁଆଇକି ଆଡ଼ଜଷ୍ଟ କରିକିରି ଆମେ ଆଗକୁ ବଢ଼ିଥାଉ। ସ୍କିନରଙ୍କ ଅନୁସାରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ସ୍କିନର କହିଛନ୍ତି, ଆଚରଣରେ ଯେଉଁ ପରିବର୍ତ୍ତନ ପ୍ରଗତିଶୀଳ ଭାବରେ ଦେଖାଯାଏ, ତାହା ହିଁ ଶିକ୍ଷଣ। ତ ଏହାର କିଛି ମୁଖ୍ୟ ବୈଶିଷ୍ଟ୍ୟ ରହିଛି, ଶିକ୍ଷଣ ପ୍ରକ୍ରିୟାର ସାଧାରଣ ବୈଶିଷ୍ଟ୍ୟ। ଫାର୍ଷ୍ଟ ପଏଣ୍ଟ ରହିଛି, ଆଚରଣଗତ ପରିବର୍ତ୍ତନ ହିଁ ଲକ୍ଷଣ ବା ଶିକ୍ଷଣ। ଶିକ୍ଷଣ ଏକ ସ୍ୱୟଂ କ୍ରିୟାଶୀଳ ଧାରା। ଶିକ୍ଷଣ ସ୍ୱୟଂ ଭାବରେ ହୋଇଥାଏ, ଅଟୋମେଟିକ୍ ହୋଇଥାଏ ଯାହାକୁ କହୁ। ଶିକ୍ଷଣ ହେଉଛି ଉଦ୍ଦେଶ୍ୟ ଭିତ୍ତିକ। ଏହା ଗୋଟିଏ ଉଦ୍ଦେଶ୍ୟକୁ ପରିପୂରଣ କରିଥାଏ। ଶିକ୍ଷଣ ନୂତନ ଜ୍ଞାନ ଅନ୍ୱେଷଣ ପାଇଁ ଆଗ୍ରହ ସୃଷ୍ଟି ମଧ୍ୟ କରିଥାଏ। ନେକ୍ସଟ ରହିଛି, ପରିବେଷ୍ଟନୀଗତ ପ୍ରଭାବ ଶିକ୍ଷଣରେ ଭେଦଭାବ ସୃଷ୍ଟି କରେ। ମାନେ ଯଦି ଅଲଗା ଅଲଗା ପରିବେଶ ରହିବ, ଆମର ଶିକ୍ଷଣ ମଧ୍ୟ ସେଥିରେ ଆମେ ଭିନ୍ନତା ଦେଖିବାକୁ ପାଇବା ଶିକ୍ଷଣରେ। ନେକ୍ସଟ ପଏଣ୍ଟ, ଶିକ୍ଷଣ ଏକ ପରିପକ୍ୱ କ୍ରିୟା ବୋଲି କୁହାଯାଇଛି। ଏହା ହେଉଛି ଶିକ୍ଷଣ ପ୍ରକ୍ରିୟାର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ। ବୁଝିହେଲା ପିଲାମାନେ? ଶିକ୍ଷଣ ଓ ପରିପକ୍ୱତା କ'ଣ? ପରିପକ୍ୱତା ଓ ଶିକ୍ଷଣ ପରସ୍ପର ନିର୍ଭରଶୀଳ, ଇଣ୍ଟର ରିଲେଟେଡ଼ ଯାହାକୁ କହୁ। ପରିପକ୍ୱତା ଯୋଗୁଁ ଶିକ୍ଷଣ ବୃଦ୍ଧି ପାଏ। ଯଦି ଆମର ମାନସିକ ଶାରୀରିକ ବିକାଶ ହୋଇପାରେ ନାହିଁ, ତ ଶିକ୍ଷଣ ଆମର ବୃଦ୍ଧି ହେବ ନାହିଁ। ପରିପକ୍ୱତା ଯୋଗୁଁ ନିର୍ଦ୍ଦିଷ୍ଟ ବୟସରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ସମ୍ଭବପର ହୋଇଥାଏ। ପରିପକ୍ୱତା ସାଧାରଣତଃ ବୃଦ୍ଧି ଓ ବିକାଶର ଧାରାକୁ ବୁଝାଇଥାଏ। ଆମେ ଜାଣିଛୁ ବୃଦ୍ଧି ଆଉ ବିକାଶ କ'ଣ। ବୃଦ୍ଧିଟା ହେଉଛି ଆମର ଯେଉଁଟା ଆମର ଓଜନ ହେଇଗଲା, ଉଚ୍ଚତା ହେଇଗଲା, ୟାକୁ ଆମେ ବୃଦ୍ଧି କହୁ। କିନ୍ତୁ ବିକାଶଟା କ'ଣ ହୋଇଥାଏ? ବୃଦ୍ଧିଟା କିଛି ସମୟ ପରେ, କିଛି ସମୟ ମାନେ କ'ଣ, ପରିପକ୍ୱତା ଯେତେବେଳେ ମଣିଷର ଆସିଯାଏ, ତ ବୃଦ୍ଧିଟା ସେଇଠି ଷ୍ଟପ୍ ହୋଇଯାଏ, ଶେଷ ହୋଇଯାଏ। କିନ୍ତୁ ବିକାଶର ଧାରାଟା ଅବିରାମ ଗତିରେ ଚାଲିଥାଏ। ଏହା ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା ବୋଲିକି ବିକାଶକୁ ଆମେ କହିଥାଉ। ବୁଝିହେଲା? ନେକ୍ସଟ ଦେଖିବା ଶିକ୍ଷଣକୁ ପ୍ରଭାବିତ କରୁଥିବା କେତେକ ଉପାଦାନ। କେଉଁ କେଉଁ ଉପାଦାନ ରହିଛି ଯାହାକି ଶିକ୍ଷଣକୁ ପ୍ରଭାବିତ କରିଥାଏ? ଫାଷ୍ଟ ରହିଛି ବଂଶ ପରମ୍ପରା, ଯେଉଁ ଜିନ୍ ଆମେ କହୁ। ବାପା ମା ଯେମିତି, ତାଙ୍କ ପିଲା ଛୁଆ ସେମିତି। ଅଜା ଆଈଙ୍କର ବି କିଛି ଜିନ୍ ଆସିଥାଏ, ମାନେ ଗୋଟିଏ ପିଢ଼ି ଅନ୍ୟ ପିଢ଼ିକୁ ଯେଉଁ ଜିନ୍ଟା ଯାଇଥାଏ, ତାହା ବଂଶ ପରମ୍ପରା। ପରିବେଷ୍ଟନୀ, ପରିବେଶ, କିଏ କେଉଁ ପରିବେଶରେ ରହୁଛି ତାହା ବି ଶିକ୍ଷଣକୁ ପ୍ରଭାବିତ କରିଥାଏ। ଗୋଟିଏ ଶିଶୁକୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି, ଫାଇନାନ୍ସିଆଲି ତାର କଣ୍ଡିସନ୍ ବହୁତ ଭଲ ଅଛି, ତାର ଶିକ୍ଷଣ ଅଲଗା ହେବ। ଆଉ ଅନ୍ୟ ଗୋଟିଏ ଶିଶୁ ଯାହାକୁ କି ଖାଇବାକୁ ମଧ୍ୟ ମିଳୁନାହିଁ, ଅର୍ଥନୈତିକ ସ୍ତରରେ ସେ ବହୁତ ଦୁର୍ବଳ, ତାର ଶିକ୍ଷଣ ଆମେ ଅଲଗା ଦେଖିବାକୁ ପାଇବା। ନେକ୍ସଟ ରହିଛି ପରିପକ୍ୱତା ଓ ଅଭିପ୍ରେରଣା। ପରିପକ୍ୱତା ମାନେ ସଠିକ୍ ଟାଇମ୍ରେ ଆମର ବୃଦ୍ଧି ଆଉ ବିକାଶ ହୋଇଥିବା ଉଚିତ। ତା ସହିତ ଅଭିପ୍ରେରଣା, ମୋଟିଭେସନ୍, ମୋଟିଭେଟ୍ ହେଇକି ଆମେ ଶିକ୍ଷଣ ଗ୍ରହଣ କରିଥାଉ। ଯିଏ ଯେତେ ମୋଟିଭେଟ୍, ତାର ଶିକ୍ଷଣ ସେତେ ବେଶୀ ହେଇପାରିବ। ତାପରେ ରହିଛି ସାମାଜିକ ପୃଷ୍ଠଭୂମି, ଏହା ବି ଗୋଟିଏ ଉପାଦାନ ହେଇଯାଉଛି। ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଏହା ତ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଜାଣିଛୁ। ଯଦି ଶରୀର ଆମକୁ ଟିକେ, ଯଦି ଆମ ଶରୀର ଆମକୁ ସାଥ ଦେଉନି, ଆମକୁ କୌଣସି କାର୍ଯ୍ୟ କରିବାରେ ଆମର ମନ ହୁଏ ନାହିଁ। ସେମିତି ମାନସିକ ସ୍ତର, ଆମର ମାନସିକ ମାଇଣ୍ଡର ଡେଭଲପମେଣ୍ଟ ହୋଇନାହିଁ, କିନ୍ତୁ ଶରୀରର ଡେଭଲପମେଣ୍ଟ ହୋଇଛି, ତ ତାହା ବି ଶିକ୍ଷଣକୁ ପ୍ରଭାବିତ କରିଥାଏ। ତା ସାଙ୍ଗେ ରହିଛି ଲିଙ୍ଗ ଭେଦର ପ୍ରଭାବ। ଲିଙ୍ଗକୁ ନେଇକି ଯେଉଁ ଭେଦଭାବ ରହୁଛି, ଗର୍ଲସ ମାନେ ଏଇଟା କରିବେ ନାହିଁ, ଏଇଟା ପିଲାମାନଙ୍କ କାର୍ଯ୍ୟ, ଏଇ ଯେଉଁ ଲିଙ୍ଗଗତ ଭେଦଭାବ ରହିଛି, ଏ ବି ଶିକ୍ଷଣକୁ ପ୍ରଭାବିତ କରିଥାଏ। ପୂର୍ବ ଅଭିଜ୍ଞତା, ଆମେ ପୂର୍ବରୁ ଯାହା ଅନୁଭୂତି ଆମର ଥାଏ, ଅଭିଜ୍ଞତା ମାନେ ହେଉଛି ଅନୁଭୂତି, ଆମ ପୂର୍ବ ଅନୁଭୂତିକୁ ନେଇ ମଧ୍ୟ ଆମ ଶିକ୍ଷଣଟା ହୋଇଥାଏ। ଶିକ୍ଷାଦାନ ପଦ୍ଧତି, କେଉଁ ପଦ୍ଧତିରେ ଆମେ ଶିକ୍ଷାଦାନ କରୁଛେ ବା ଶିକ୍ଷା ଗ୍ରହଣ କରୁଛେ, ତାହା ବି ଶିକ୍ଷଣକୁ ପ୍ରଭାବିତ କରେ। ଉପସ୍ଥାପନା ଶୈଳୀ, ଏଇ ସବୁ ଗୋଟେ ଗୋଟିଏ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ପିଲାମାନେ। ତ ଯଦି ତୁମକୁ ଲଙ୍ଗ କ୍ୱେଶ୍ଚନରେ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବର୍ଣ୍ଣନା କର କହିକି ଲଙ୍ଗ କ୍ୱେଶ୍ଚନ୍ ଆସେ, ତ ତୁମେ ଏଇ ହେଡ଼ିଂ ଗୁଡ଼ାକ ଖାଲି ମନେ ରଖିଦେଇଥାଅ, ସେଠି ଇଜିଲି ତୁମେ ଗୋଟିଏ ହେଡ଼ିଂ ଦେଇକି ତା ତଳେ ଡେସ୍କ୍ରାଇବ୍ କରିକି ତୁମେ ଲେଖିପାରିବ। ବୁଝିହେଲା? ତାପରେ ଦେଖ, ଶିକ୍ଷଣର ବିଭିନ୍ନ ତତ୍ତ୍ୱ ଆମେ ଜାଣିଛେ, ତତ୍ତ୍ୱ ଗୁଡ଼ା ରହିଛି, ତ ସେଇଟା କ'ଣ କ'ଣ ଆମେ ଏବେ ଦେଖିବା। ମନସ୍ତତ୍ତ୍ୱବିତମାନଙ୍କ ମତରେ ଶିକ୍ଷଣ ତତ୍ତ୍ୱ ମୁଖ୍ୟତଃ ଦୁଇ ପ୍ରକାର। ଆମର ଯେଉଁ ମନସ୍ତତ୍ତ୍ୱବିତ୍ ମାନେ ରହିଛନ୍ତି, ସେମାନେ କହିବା ଅନୁଯାୟୀ ଶିକ୍ଷଣ ତତ୍ତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସହଚର୍ଯ୍ୟବାଦ, ଆଉ ଗୋଟେ ହେଉଛି ବୌଦ୍ଧିକ ତତ୍ତ୍ୱ। ସହଚର୍ଯ୍ୟବାଦକୁ ସମ୍ବନ୍ଧବାଦ ମଧ୍ୟ କୁହାଯାଇଥାଏ। I P Pavlov, Watson, Skinner, Thorndike, Hall, Guthrie ଏବଂ ଟଲମାନ ଇତ୍ୟାଦି ମନସ୍ତତ୍ତ୍ୱବିତମାନେ ସହଚର୍ଯ୍ୟବାଦକୁ ବିଶ୍ୱାସ କରନ୍ତି। ଏମାନେ ସମସ୍ତେ ସହଚର୍ଯ୍ୟବାଦ ତତ୍ତ୍ୱରେ ବିଶ୍ୱାସ ରଖିଥାନ୍ତି। ବୌଦ୍ଧିକ ତତ୍ତ୍ୱକୁ ଆଉ କ'ଣ କୁହାଯାଏ? କ୍ଷେତ୍ରବାଦ ମଧ୍ୟ କୁହାଯାଏ। ଯେମିତି ସହଚର୍ଯ୍ୟବାଦକୁ ସମ୍ବନ୍ଧବାଦ କୁହାଯାଏ, ସେମିତି ବୌଦ୍ଧିକ ତତ୍ତ୍ୱକୁ କ୍ଷେତ୍ରବାଦ କୁହାଯାଏ। ଯେଉଁ ମନସ୍ତତ୍ତ୍ୱବିତମାନେ ଏହି ବୌଦ୍ଧିକ ତତ୍ତ୍ୱକୁ ବିଶ୍ୱାସ କରନ୍ତି, ସେମାନେ କିଏ କିଏ? ୱର୍ଦିମର, କୋହଲର, କୋଫକା, ପିଆଜେ, ବ୍ରୁନର ଏବଂ ଲେୱିନ୍। ହେଲା ତ ଶିକ୍ଷଣ ତତ୍ତ୍ୱ ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟିଏ ସହଚର୍ଯ୍ୟବାଦ ଆଉ ଗୋଟିଏ ବୌଦ୍ଧିକବାଦ। ସହଚର୍ଯ୍ୟବାଦକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ହେଲେ ପାଭଲଭ, ୱାଟସନ୍, ସ୍କିନର, ଥର୍ଣ୍ଡାଇକ୍, ହଲ୍, ଗୁଥ୍ରେ, ଟଲମେନ୍ ଏବଂ ଯେଉଁମାନେ ବୌଦ୍ଧିକ ତତ୍ତ୍ୱକୁ ବିଶ୍ୱାସ କରନ୍ତି, ସେମାନେ ହେଇଗଲେ ୱର୍ଦିମର, କୋହଲର, କୋଫକା, ପିଆଜେ, ବ୍ରୁନର ଆଉ ଲେୱିନ୍। ବୁଝିହେଲା ପିଲାମାନେ? ତ ଦେଖ, ଶିକ୍ଷଣ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଏହି ଦୁଇ ଶ୍ରେଣୀର ତତ୍ତ୍ୱମାନଙ୍କ ମଧ୍ୟରେ ଥିବା କେତେକ ମୁଖ୍ୟ ତତ୍ତ୍ୱ ରହିଛି। ଫାର୍ଷ୍ଟ ରହିଛି ଆମ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ସେକେଣ୍ଡ ରହିଛି ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ଆଉ ଥାର୍ଡ଼ ରହିଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ତ ଆମେ ଏବେ ଜାଣିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କହିଲେ କାହାକୁ ବୁଝିବା, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ କାହାକୁ କୁହାଯାଏ ଏବଂ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କାହାକୁ କୁହାଯାଏ। ବୁଝି ହେଉଛି ପିଲାମାନେ? ଦେଖ, ଫାର୍ଷ୍ଟ ରହିଛି ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ମାର୍ଜିନ ମନସ୍ତତ୍ତ୍ୱବିତ୍ ଇ.ଏଲ୍. ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ।
ତ ଇଏ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ରହିଛି, ତାର ପ୍ରବର୍ତ୍ତକ କିଏ? ଏଇଟା ସର୍ଟ କ୍ୱେଶ୍ଚନରେ ତୁମେ ଦେଖିବାକୁ ନିଶ୍ଚୟ ପାଇଥିବ। ଥର୍ଣ୍ଡାଇକ୍, E.L. ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ଏହି ତତ୍ତ୍ୱ ଅନୁଯାୟୀ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସ୍ଥାପିତ ହେଉଥିବା ସଂଯୋଗ ପ୍ରକ୍ରିୟାରେ ଭ୍ରମ ସଂଶୋଧନର ଫଳ ହିଁ ଶିକ୍ଷଣ। ବୁଝିଗଲା? ତ ତାଙ୍କ ପରୀକ୍ଷାଟି କ'ଣ ଥିଲା ଏବେ ଜାଣିବା। ଥର୍ଣ୍ଡାଇକ୍ କାହାକୁ ନେଇକି ପରୀକ୍ଷା କରିଥିଲେ, କେମିତି କରିଥିଲେ? ଦେଖ, ଥର୍ଣ୍ଡାଇକ୍ ଏକ କ୍ଷୁଧାର୍ତ ବିରାଡ଼ିକୁ ନେଇ ଏକ ପିଞ୍ଜରା ଭିତରେ ରଖିଥିଲେ। ପିଞ୍ଜରା ବାହାରେ ବିରାଡ଼ିର ଦୃଷ୍ଟିଗୋଚର ହେଲା ଭଳି କିଛି ମାଛ ରଖିଥିଲେ। ଗୋଟିଏ କ୍ଷୁଧାର୍ତ ବିରାଡ଼ି ଯିଏକି ଭୋକିଲା ଥିଲା, ତାକୁ ଗୋଟେ ପିଞ୍ଜରା ମଧ୍ୟରେ ନେଇକି ରଖିଥିଲେ ଆଉ ବିରାଡ଼ି ଦେଖିପାରୁଥିବା ସ୍ଥାନରେ ଗୋଟିଏ ପାତ୍ରରେ ମାଛ ରଖିଥିଲେ। ପିଞ୍ଜରା ଏପରି ଭାବରେ ତିଆରି କରାଯାଇଥିଲା ଯେ ଭିତରେ ଥିବା ଏକ ସୁଇଚ୍ ଉପରେ ସାମାନ୍ୟ ଚାପ ପ୍ରୟୋଗ କଲେ ପିଞ୍ଜରାଟି ଆପେ ଆପେ ଖୋଲିଯିବ। ସେଇ ପିଞ୍ଜରାରେ ଗୋଟିଏ ସୁଇଚ୍ ରହିଥିଲା, ଯେଉଁ ସୁଇଚ୍କୁ ଆମେ ଚାପିଦେଲେ ପିଞ୍ଜରାର ଗେଟ୍ଟା ଖୋଲି ଯାଉଥିଲା। ବିରାଡ଼ିଟି ନିଜର କ୍ଷୁଧା ମେଣ୍ଟାଇବା ପାଇଁ ପିଞ୍ଜରା ଭିତରେ ଇତସ୍ତତ ବୁଲି ବାହାରକୁ ଆସିବାକୁ ଚେଷ୍ଟା କରିଥିଲା। ପିଲାମାନେ, ବିଲେଇ ଯଦି ମାଛ ଦେଖୁଥିବ, ସେ ଖାଇବା ପାଇଁ ତ ଚେଷ୍ଟା କରିବ, ଆଉ ସେ ପୁଣି ଭୋକିଲା ଅଛି। ତ ସେ ପିଞ୍ଜରା ଭିତରେ ଏପଟ ସେପଟ ବୁଲିଲା, କେମିତି ସେ ବାହାରକୁ ଆସିବ ଚେଷ୍ଟା କଲା ବାର ବାର। ହଠାତ୍ ତାର ପାଦ ସେଇ ସୁଇଚ୍ ଉପରେ ପଡ଼ିଯିବା ଫଳରେ ପିଞ୍ଜରାର କବାଟଟା ଖୋଲି ଯାଇଥିଲା ଏବଂ ବିରାଡ଼ିଟି ବାହାରକୁ ଆସି ମାଛ ଖାଇଥିଲା। ସେ ଏମିତି ଇତସ୍ତତ ଭାବରେ ବୁଲିବା ଅବସ୍ଥାରେ ହଠାତ୍ ସେ ଜାଣିନାହିଁ, ନ ଜାଣିକି ତାର ସୁଇଚ୍ରେ ତା ପାଦଟା ପଡ଼ିଗଲା, ଯେଉଁଥିରେ କି ପିଞ୍ଜରାର ଗେଟ୍ଟା ଆପେ ଆପେ ଖୋଲି ଯାଇଥିଲା ଏବଂ ସେ ମାଛ ପାଖକୁ ବା ତା ଖାଦ୍ୟକୁ ସେ ପାଇପାରିଥିଲା। ହେଲା ତ ବାରମ୍ବାର ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କରାଗଲା। ଦେଖାଗଲା ଯେ ସେ ଆଉ ଚେଷ୍ଟା ନ କରି ସଙ୍ଗେ ସଙ୍ଗେ କବାଟ ଖୋଲି ପାରୁଥିଲା। ଉଦ୍ଦୀପକ ସହ ପ୍ରତିକ୍ରିୟାର ସଂଯୋଗ ଓ ସମନ୍ୱୟ ସ୍ଥାପନ ଦ୍ୱାରା ଶିକ୍ଷଣ ସମ୍ଭବ ହୁଏ ବୋଲି ଏଥିରୁ ଜଣାଗଲା। ତ ଦେଖ, ପ୍ରଥମେ ଯେତେବେଳେ ସେ ପରୀକ୍ଷା କଲେ, ସେ ତ ଜାଣିନାହିଁ କି ଗେଟ୍ଟା ଏମିତି ଖୋଲୁଛି, ସୁଇଚ୍ଟା ଦାବିଦେଲେ। ତ ପ୍ରଥମ ଥର ହଠାତ୍ ଯେମିତି ତା ପାଦ ପଡ଼ିଯାଇଛି ଆଉ ଗେଟ୍ଟା ଖୋଲି ଯାଇଛି, ତାପରେ ପୁଣି ସେଇ ପରୀକ୍ଷା କରାଗଲା। ସେ ଜାଣିସାରିଥିଲା, ଶିଖି ସାରିଥିଲା ଯେ କୌଣସି ଗୋଟିଏ ସ୍ଥାନରେ ଚାପ ପ୍ରୟୋଗ କଲେ ଗେଟ୍ଟା ଖୋଲୁଛି। ତ ଏମିତି ବାର ବାର କଲା ପରେ ତାର ଚେଷ୍ଟା ଆଉ କମି କମି ଲାଗିବାରେ ରହିଲା, ଏହା ଦେଖାଗଲା ଏବଂ ସେ ଇଜିଲି ଯାଇକି ସୁଇଚ୍ଟା ଦାବି ଦେଇକି ତା ମାଛ ପାଖରେ ସେ ପହଞ୍ଚି ଯାଉଥିଲା। ଏହା ଥିଲା ଥର୍ଣ୍ଡାଇକଙ୍କ ପରୀକ୍ଷଣ, ଯେଉଁଟାକି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୋଲି ଆମେ କହିଥାଉ। ତ ଏହି ପରୀକ୍ଷାରୁ ମୁଖ୍ୟ ତିନୋଟି ନିୟମ ସ୍ଥିର କରାଯାଇଛି। ଦେଖିବା ନିୟମ ଗୁଡ଼ିକ କ'ଣ କ'ଣ ରହିଛି। ଥର୍ଣ୍ଡାଇକ୍ ଏହି ତତ୍ତ୍ୱକୁ ବାରମ୍ବାର ପରୀକ୍ଷା କରି ଶିକ୍ଷଣର ତିନୋଟି ନିୟମ ସ୍ଥିର କରିଛନ୍ତି। ଫାଷ୍ଟ ରହିଛି ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ କ'ଣ? ଏହି ନିୟମ ଅନୁସାରେ ଯେତେବେଳେ ଶିକ୍ଷାର୍ଥୀ ଶିକ୍ଷାଲାଭ କରିବାକୁ ପ୍ରସ୍ତୁତି ଥାଏ, ସେତେବେଳେ ଶିକ୍ଷଣ ସନ୍ତୋଷଜନକ ହୁଏ। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଦେଖ ପିଲାମାନେ, ଯଦି ଗୋଟେ ଛୁଆକୁ ଆମେ କିଛି ଶିକ୍ଷାଦାନ ଦେବା, ତାର ଯଦି ଦେହ ଭଲ ନାହିଁ, ତ ତାକୁ ଆମେ ଯେତେ ପଢ଼େଇଲେ ମଧ୍ୟ ତାର ପାଠରେ ମନେ ରହିବ କି? ରହିବ ନାହିଁ। କାହିଁକି ସେ ମାନସିକ ବା ଶାରୀରିକ ସ୍ତରରେ ସେ ପ୍ରସ୍ତୁତ ନୁହେଁ। ତେଣୁ ଗୋଟିଏ ଶିକ୍ଷାର୍ଥୀକୁ ଆମେ କେତେବେଳେ ଶିକ୍ଷାଦାନ କରିବା ଉଚିତ? ଯେତେବେଳେ ତାର ମାନସିକ ଆଉ ଶାରୀରିକ ଭାବରେ ସେ ପ୍ରସ୍ତୁତ ଥିବ, ସେତେବେଳେ ଆମେ ଯଦି ତାକୁ ଶିକ୍ଷାଦାନ ଦେବା, ତ ସେ ଶିକ୍ଷଣଟା ସଫଳ ହୋଇପାରିବ। ଏହାକୁ କୁହାଯାଏ ପ୍ରସ୍ତୁତି ନିୟମ। ନେକ୍ସଟ କେଉଁ ନିୟମ ରହିଛି ଦେଖ। ନେକ୍ସଟ ହେଲା ଆମର ଅଭ୍ୟାସ ନିୟମ। ଏହି ନିୟମ ଅନୁଯାୟୀ ଏକ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କଲେ ତାହା ଆୟତ୍ତ କରିହୁଏ ଏବଂ ପୁନରାବୃତ୍ତି ପ୍ରକ୍ରିୟାରେ ଶିକ୍ଷଣ ପ୍ରାପ୍ତି ହୁଏ। ଆମେ ଜାଣିଛୁ ଅଭ୍ୟାସ, ଗୋଟିଏ ଜିନିଷକୁ ଆମେ ଯଦି ଅଭ୍ୟାସ କରିବା, ନିଶ୍ଚିତ ଭାବରେ ତାହା ଦିନେ ନା ଦିନେ ପରଫେକ୍ଟ ହୁଏ। ହଁ କି ନାହିଁ ପିଲାମାନେ? ତ ଦେଖ, ଆଜି ଗୋଟେ କାମ କରୁଛେ, କରୁଛେ ଆମେ, ଆଜି ନହେଲା ପୁଣି କାଲି କରିବା, ପୁଣି ତା ଆର ଦିନ କରିବା। ତ ଗୋଟିଏ ଜିନିଷକୁ ଯଦି ଆମେ ବାର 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 କରିବା, ତ ସେଇ ଜିନିଷଟା ଦିନେ ନା ଦିନେ ପରଫେକ୍ଟ ହୋଇଥାଏ। ତ ଅଭ୍ୟାସ ବାରମ୍ବାର କରିବା ଦ୍ୱାରା ବା ପୁନରାବୃତ୍ତି କରିବା ଦ୍ୱାରା ଶିକ୍ଷଣ ପ୍ରାପ୍ତି ହୋଇପାରିବ ବୋଲିକିରି କୁହାଯାଇଛି। ନେକ୍ସଟ ରହିଛି ଫଳାଫଳ ନିୟମ। କେଉଁ ଶିକ୍ଷଣ ଅନୁଭୂତି ସରି ଯେଉଁ ଶିକ୍ଷଣ ଅନୁଭୂତି ସୁଖ ଓ ସନ୍ତୋଷ ପ୍ରଦାନ କରେ, ତାହା ଚିରସ୍ଥାୟୀ ଅଟେ ଏବଂ ଯାହା ଦୁଃଖ ଓ ଅସନ୍ତୋଷ ପ୍ରଦାନ କରେ, ତାହା କ୍ଷଣସ୍ଥାୟୀ ଅଟେ ବୋଲି କୁହାଯାଇଛି। ଆମେ ଯେଉଁ କାର୍ଯ୍ୟ କରିବା, ତାର ଗୋଟିଏ ଫଳାଫଳ ଆସିବ। ସେଇଟା ହୁଏତ ଗୁଡ଼୍ ହେଇପାରେ କିମ୍ବା ବେଡ଼୍ ହେଇପାରେ। ଯେଉଁଟା ଗୁଡ଼୍ ହେଲା, ମାନେ ଯେଉଁଟା ଭଲ ଫଳ ଆସିଲା ଯେଉଁ କାର୍ଯ୍ୟର, ସେଇଟା ଆମକୁ ସୁଖ ପ୍ରାପ୍ତି ଦିଏ ବା ସନ୍ତୋଷ ପ୍ରାପ୍ତି ଦିଏ, ଯେଉଁଟାକି ଚିରସ୍ଥାୟୀ ପାଇଁ ରହିଥାଏ। କିନ୍ତୁ ଯେଉଁଟା ଫଳଟା ଖରାପ ଆସିଛି, ତାହା ଆମକୁ ଦୁଃଖ ଦେବ, ଅସନ୍ତୋଷ ଦେବ। ତ ତାହା କ'ଣ ହୁଏ? କ୍ଷଣସ୍ଥାୟୀ ହୁଏ, କିଛି ସମୟ ପର୍ଯ୍ୟନ୍ତ ରହେ, ତାହା ଆଉ ରହେ ନାହିଁ। ଆଉ ଯେଉଁଟା ଭଲ ଫଳ ଦେଇଥାଏ, ତାହା ଚିରସ୍ଥାୟୀ ହୋଇକି ସବୁଦିନ ପାଇଁ ଆମର ଶିକ୍ଷଣ ଭାବରେ ରହିଯାଏ। ଏହା ହେଉଛି ଫଳାଫଳ ନିୟମ। ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ତିନୋଟି ମୁଖ୍ୟ ନିୟମ ରହିଛି। ଗୋଟିଏ ହେଉଛି ପ୍ରସ୍ତୁତି ନିୟମ, ଆଉ ଗୋଟିଏ ଅଭ୍ୟାସ ନିୟମ, ଆଉ ଗୋଟିଏ ରହିଛି ଫଳାଫଳ ନିୟମ। ଏହାକୁ ମନେ ରଖିବ ପିଲାମାନେ, ବହୁତ ଥର କ୍ୱେଶ୍ଚନ୍ ଏଇଟା ଆସିଛି। ନେକ୍ସଟ ଦେଖିବା ଶିକ୍ଷାର ଭୂମିକା କ'ଣ ରହିଛି। ଏଇ ତତ୍ତ୍ୱରୁ ଶିକ୍ଷାର ଭୂମିକା କ'ଣ ରହୁଛି? ଫାର୍ଷ୍ଟ ଦେଖ ପୁରସ୍କାର। ପୁରସ୍କାର ନୀତିଟିର ଗୁରୁତ୍ୱ ଶିକ୍ଷା କ୍ଷେତ୍ରରେ ଅଧିକ। ଆମେ ଜାଣିଛୁ, କୌଣସି ଗୋଟିଏ କାର୍ଯ୍ୟ ଯଦି ଗୋଟିଏ ଶିଶୁ କରିକି ଆସୁଛି, ତାକୁ ଆମେ କିଛି ପ୍ରାଇଜ୍ ଦେଇଥାଉ ବା ପୁରସ୍କାର ଦେଇଥାଉ। ଶିଶୁକୁ ପ୍ରଶଂସା ମଧ୍ୟ କରିଥାଉ। ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥାଏ। ଆମେ ଯଦି ଗୋଟେ ଶିଶୁକୁ କିଛି ପୁରସ୍କାର ଦେଲେ, ପ୍ରଶଂସା କଲେ, ତ ସେ ଆଉ ଟିକେ ଭଲ କରିବ, କାହିଁକି ନା ତାକୁ ଯେଉଁ ପୁରସ୍କାର ଆଉ ପ୍ରଶଂସାଟା ମିଳିଛି, ପୁଣି ସେ ସେଇଟା ଆଶା କରିବ। ବୁଝିହେଲା? ଆଉ ଦଣ୍ଡ। ଦଣ୍ଡ କ'ଣ? ଶାରୀରିକ ବା ବାଚନିକ ଦଣ୍ଡ ଦ୍ୱାରା ପ୍ରାଣୀ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଶିକ୍ଷକ ପ୍ରଶ୍ନ ପଚାରିବା ସମୟରେ ଯଦି ଛାତ୍ର କିମ୍ବା ଛାତ୍ରୀ ଭୁଲ ଉତ୍ତର ଦେଇଥାନ୍ତି, ତେବେ ଶିକ୍ଷକ ଶାରୀରିକ ବା ବାଚନିକ ଦଣ୍ଡ ଦେଇଥାନ୍ତି। ଏହାଦ୍ୱାରା ସେମାନେ ନିଜର ଭ୍ରମାତ୍ମକ ବ୍ୟବହାରକୁ ପରିହାର କରି ଭଲ ଉତ୍ତର ଦେବାକୁ ଚେଷ୍ଟା କରିଥାନ୍ତି। ଆମେ ପୁରସ୍କାର ଦ୍ୱାରା ବି ଗୋଟିଏ ଶିଶୁର ବ୍ୟବହାରକୁ ଆମେ ଆଉ ଟିକେ ଉନ୍ନତ କରିପାରିବା ଏବଂ ଦଣ୍ଡ ଦ୍ୱାରା ବି ଗୋଟିଏ ଶିଶୁର ବା ଶିକ୍ଷାର୍ଥୀର ଆମେ ଶିକ୍ଷଣକୁ ଉତ୍ତମ କରିପାରିବା। ଯାହା ଆଜି ଭୁଲ ହେଇଛି, ପରବର୍ତ୍ତୀ ସମୟରେ ସେ ସେହି ଜିନିଷକୁ ଠିକ୍ କରିବାକୁ ଚେଷ୍ଟା କରିବ। ଦୁଇ ମାନେ ପୁରସ୍କାର, ଦଣ୍ଡ ଦୁଇଟା ଯାକର ଭୂମିକା ରହିଛି ଶିକ୍ଷାରେ। ବୁଝିହେଲା? ନେକ୍ସଟ ତତ୍ତ୍ୱ ରହିଛି ଆମର ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱକୁ ଆମେ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ ମଧ୍ୟ କହିଥାଉ। ତ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ ରୁଷ ଦେଶର ଶରୀର ବିଜ୍ଞାନୀ ଇଭାନ ପେଟ୍ରୋଭିଚ ପାଭଲଭ ଦ୍ୱାରା ପ୍ରବର୍ତ୍ତନ କରାଯାଇଥିଲା। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଯଦି ପଚାରିବ, ଆମେ ଉତ୍ତରରେ ଦେବା ଇଭାନ ପେଟ୍ରୋଭିଚ ପାଭଲଭ ବା ପାଭଲଭ। ତାଙ୍କର ପୁରା ନାମ ହେଉଛି ଇଭାନ ପେଟ୍ରୋଭିଚ ପାଭଲଭ। ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଯଦି ଅପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ତାହା ଅନୁବନ୍ଧିତ ଅନୁକ୍ରିୟା ଅଟେ ବୋଲି ସେ କହିଥିଲେ, ଯାହାକୁ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ବୋଲି ଆମେ କହିଥାଉ। କ'ଣ? ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଆମେ ଗୋଟିଏ ଅପ୍ରାକୃତିକ ବା କୃତ୍ରିମ ଉଦ୍ଦୀପକକୁ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିବାରେ ସୃଷ୍ଟି କରିଥାଏ, ତାହାକୁ ଆମେ କହୁ ଅନୁବନ୍ଧିନ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ତ ତାଙ୍କର ପରୀକ୍ଷାଟି କ'ଣ ରହିଥିଲା, ଆମେ ଏବେ ଦେଖିବା। ସେ କାହା ଉପରେ ପରୀକ୍ଷା କରିଥିଲେ? ଯେମିତି ଥର୍ଣ୍ଡାଇକ୍ କରିଥିଲେ ଭୋକିଲା ବିଲେଇ ଉପରେ, ତ ସେମିତି ପାଭଲଭ କୁକୁରକୁ ନେଇକି ତାଙ୍କ ପରୀକ୍ଷଣଟି କରିଛନ୍ତି। ଦେଖ, କୁକୁର ଉପରେ ପାଭଲଭଙ୍କ ପରୀକ୍ଷାଟି କ'ଣ ଥିଲା ଏବେ ଜାଣିବା। ଏହି ତତ୍ତ୍ୱର ପରୀକ୍ଷଣ ପାଇଁ ରୁଷ ମନୋବିଜ୍ଞାନୀ ପାଭଲଭ ଏକ କୁକୁରର ସାହାଯ୍ୟ ନେଇଥିଲେ। ସେ ଗୋଟିଏ କୁକୁରକୁ ଶବ୍ଦ ନିୟନ୍ତ୍ରିତ କୋଠରୀରେ ରଖିଥିଲେ। କୁକୁରକୁ ଯେତେବେଳେ ମାଂସଗୁଣ୍ଡ ଦେଖାଗଲା, ତାର ପାଟିରୁ ଲାଳ ନିର୍ଗତ ହେଲା। ଏହା ତ ଅଟୋମେଟିକ୍ ହେବ ପିଲାମାନେ, ଯଦି କୁକୁର ଆଗରେ ଆମେ ଯଦି ମାଂସ ରଖିଦେବା, ତାର ଲାଳ କ୍ଷରଣ ହେବ ସୁନିଶ୍ଚିତ ଭାବରେ। ସେହି ମାଂସଗୁଣ୍ଡ ଦେଖାଯିବା ସମୟରେ ଏକ ଘଣ୍ଟି ବଜାଉଥିଲେ। ବାରମ୍ବାର ଏହି କାର୍ଯ୍ୟ କରିବା ଦ୍ୱାରା ଦେଖାଗଲା ଯେ ମାଂସଗୁଣ୍ଡ ଦିଆ ନଗଲେ ମଧ୍ୟ ଘଣ୍ଟି ଶବ୍ଦ ଶୁଣିବା ଦ୍ୱାରା କୁକୁର ପାଟିରୁ ଲାଳ ବାହାରୁଛି। ତ ପରୀକ୍ଷଣଟି ଥିଲା, ସେ ଗୋଟିଏ କୁକୁରକୁ ନେଇଥିଲେ ଆଉ କିଛି ମାଂସ ଗୁଣ୍ଡ ଦେଉଥିଲେ, ତା ସହିତ ଗୋଟେ ଘଣ୍ଟି ବଜାଉଥିଲେ। ତ କୁକୁରଟା ଜାଣି ଯାଇଥିଲା ଯେ ଘଣ୍ଟି ବାଜିଲା ମାତ୍ରେ ତା ପାଖକୁ ମାଂସ ଗୁଣ୍ଡ ଆସିବ। ମାଂସ ଗୁଣ୍ଡ ଦେଖିଲେ ତ ଲାଳ କ୍ଷରଣ ଅଟୋମେଟିକ୍ ହେବ, ଆମେ ଜାଣିଛେ ଏଇଟା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ବାରମ୍ବାର ଯେତେବେଳେ ଏହି କାର୍ଯ୍ୟଟା କରାଗଲା, ବିନା ଖାଦ୍ୟ ଦେବା ଦେଇକି ମଧ୍ୟ, ଖାଲି ଘଣ୍ଟି ବାଜିଲେ ମଧ୍ୟ କୁକୁରର ଲାଳ କ୍ଷରଣ ହେଉଥିଲା। ଏଥିରୁ ସ୍ପଷ୍ଟ ହେଲା ଯେ ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଅପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ବୁଝିହେଲା? ଏହା ଥିଲା ତାଙ୍କର ଶିକ୍ଷଣ ତତ୍ତ୍ୱର ପରୀକ୍ଷଣ। ନେକ୍ସଟ ଦେଖ, ଆଉ କିଛି ପରୀକ୍ଷା ଆମେ ଜାଣିନେବା। ଠେକୁଆ ଉପରେ କିଏ ପରୀକ୍ଷା କରିଥିଲେ? ଠେକୁଆ ଉପରେ ୱାଟସନଙ୍କ ପରୀକ୍ଷାଟି ରହିଥିଲା। ଗୋଟିଏ 11 ମାସର ଶିଶୁକୁ ଠେକୁଆଟିଏ ଦିଆଗଲା। ଠେକୁଆର ଲୋମ ସ୍ପର୍ଶ କରିବାରୁ ସେ ଆନନ୍ଦ ଲାଭ କରୁଥିଲା। ଠେକୁଆଟିଏ ଯେତେବେଳେ ଦିଆଗଲା, ସେହି ସମୟରେ ଏକ ଭୟଙ୍କର ଶବ୍ଦ କରାଗଲା। ପୁନଶ୍ଚ ଠେକୁଆ ଦେଖିବା ମାତ୍ରେ ସେ ଭୟଙ୍କର ଶବ୍ଦ ହେବ ବୋଲି ଭାବି ଡରିଲା। ଶିଶୁ ବିନା ଶବ୍ଦରେ ଠେକୁଆକୁ ଦେଖି ବି ଭୟ କଲା। ମାନେ ସେ ପ୍ରଥମେ ଯେତେବେଳେ ଦିଆଯାଇଥିଲା ଠେକୁଆଟି, ସେତେବେଳେ ଗୋଟିଏ ଭୟଙ୍କର ଶବ୍ଦ ଦିଆଯାଇଥିଲା, ଯେଉଁଟାକି ପୁଣି ସେଇ ପରୀକ୍ଷାଟା, ସେଇ କାର୍ଯ୍ୟଟା କଲାବେଳେ ସେ ଭାବିଲା ପୁଣି ସେଇ ଭୟଙ୍କର ଶବ୍ଦ ଆସିବ, ତ ସେଥିପାଇଁ ସେ ଶବ୍ଦ ନ ଦେଇକି ମଧ୍ୟ ଡରି ଯାଇଥିଲା। ତ ବିନା ଶବ୍ଦରେ ମଧ୍ୟ ଠେକୁଆକୁ ଦେଖି ସେ ଭୟ କରିଥିଲା। ଏହା ଥିଲା ତାଙ୍କର ପରୀକ୍ଷଣ। ତାପରେ ମୂଷା ଉପରେ ସ୍କିନର ପରୀକ୍ଷା କରିଥିଲେ। କ'ଣ କରିଥିଲେ ସେ? ଗୋଟିଏ ଧଳା ମୂଷାକୁ 12 ଇଞ୍ଚ ବିଶିଷ୍ଟ ବର୍ଗାକାର ବକ୍ସରେ ରଖାଗଲା, ଯାହାକୁ ସ୍କିନର ବକ୍ସ ମଧ୍ୟ କୁହାଯାଏ। ବକ୍ସ ଭିତରେ ଗୋଟିଏ ଲୁହା ରଡ଼କୁ ଚାପିଦେଲେ ଖାଦ୍ୟ ଆପେ ଆପେ ଆସି ମୂଷା ପାଖରେ ପଡ଼ିଯାଉଥିଲା। ଶେଷରେ ଦେଖାଗଲା ଯେ ମୂଷାଟି ବାରମ୍ବାର ଲୁହା ରଡ଼କୁ ଚାପିଲା କେବଳ ଖାଦ୍ୟ ପାଇବା ପାଇଁ। ଖାଦ୍ୟ ପାଇଲେ ଯେଉଁ ପ୍ରତିକ୍ରିୟା ହେବା କଥା, ଲୁହା ରଡ଼୍ ଚାପିଲେ ମଧ୍ୟ ସେହି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହା ଥିଲା ସ୍କିନରଙ୍କ ପରୀକ୍ଷା। କାହିଁକି ନା ସେ ଜାଣି ସାରିଥିଲା କି ଲୁହା ରଡ଼କୁ ଚାପିଲେ ଖାଦ୍ୟଟା ଆସୁଛି ତା ପାଖକୁ। ଏହା ସେ ଶିଖି ସାରିଥିଲା, ତାର ଶିକ୍ଷଣ ହୋଇଥିଲା। ନେକ୍ସଟ ରହିଛି ଆମର ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଶିକ୍ଷାଗତ ସୂଚନା କ'ଣ କ'ଣ ରହିଛି। ଶିକ୍ଷା କ୍ଷେତ୍ରରେ ଏହି ତତ୍ତ୍ୱର ଉପାଦେୟତା ଗୁଡ଼ିକ ହେଲା ସ୍ନେହ ଓ ଘୃଣା, ଦଣ୍ଡ ଓ ପ୍ରଶଂସା, ଅନ୍ଧବିଶ୍ୱାସ ଓ ଦୂରୀଭୂତ, ମନୋବୃତ୍ତି ଗଠନ, ଭାଷା ଶିକ୍ଷଣ, ଭୟର ଦୂରୀକରଣ କରିବା, ଶିକ୍ଷଣ ପାଇଁ ଅଭିପ୍ରେରଣା ସୃଷ୍ଟି କରିବା, ଜଟିଳ ଶିକ୍ଷା ପାଇଁ ଭିତ୍ତିଭୂମି ପ୍ରଦାନ କରିବା। ଏହିସବୁ ରହୁଛି ଶିକ୍ଷାଗତ ସୂଚନା। ନେକ୍ସଟ ରହିଛି ଆମର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ରହିଛି। ଏହି ଶିକ୍ଷଣ ତତ୍ତ୍ୱ ବୌଦ୍ଧିକବାଦର ପରିସରଭୁକ୍ତ। ଆମେ ପଢ଼ିଥିଲେ ବୌଦ୍ଧିକବାଦର ଶିକ୍ଷଣ ତତ୍ତ୍ୱରେ ଯାଉଛି ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଯେଉଁଟାକି ୱାର୍ଦିମର ଥିଲେ, କୋହଲର ଥିଲେ। ଏହି ତତ୍ତ୍ୱ ଅନୁଯାୟୀ ବ୍ୟକ୍ତିର ନିଜସ୍ୱ ବିଚାର, ଚିନ୍ତାଧାରା ଓ ଅନୁଭୂତି ଦ୍ୱାରା ବ୍ୟକ୍ତି ସମଗ୍ର ସମସ୍ୟାଟିକୁ ହୃଦୟଙ୍ଗମ କରି ଆକସ୍ମିକ ଭାବରେ ଏହା ସମାଧାନର ପଥ ନିର୍ଣ୍ଣୟ କରିବାକୁ ଶିକ୍ଷଣ କହନ୍ତି।
ଏହି ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଜର୍ମାନର ଗେଷ୍ଟାଲ୍ଟ ମନୋବିଜ୍ଞାନୀ ଉଲ୍ଫ ଗ୍ୟାଙ୍ଗ କୋହଲର, କୁଟ କଫକା ଏବଂ ଡବ୍ଲ୍ୟୁ ଏକ୍ସ ୱାର୍ଦିମର, ତିନି ଜଣ ଏହି ତତ୍ତ୍ୱର ପ୍ରବର୍ତ୍ତକ ଥିଲେ। କୋହଲର ଥିଲେ, କୋଫକା ଥିଲେ ଆଉ ୱେର୍ଦିମର ଥିଲେ। ତ ଅନ୍ତର୍ଦୃଷ୍ଟି ଶିକ୍ଷଣ କହିଲେ କ'ଣ? ଏହି ତତ୍ତ୍ୱ ଅନୁଯାୟୀ ବ୍ୟକ୍ତି ତାର ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ବିଚାର, ନିଜେ ଚିନ୍ତା କରିବ, ନିଜେ ବିଚାର କରିବ ଆଉ ତାର ନିଜର ସ୍ୱୟଂ ଅନୁଭୂତି ଦ୍ୱାରା ସେ ସମଗ୍ର ଭାବରେ ଗୋଟିଏ ସମସ୍ୟାକୁ ହୃଦୟଙ୍ଗମ କରିକି ସେ ଗୋଟିଏ ସମସ୍ୟାର ସମାଧାନ ସେ ନିଜେ ଖୋଜିବ। ତାହା ହିଁ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ବୋଲି ଆମେ କହିଥାଉ। ତ ଗେଷ୍ଟାଲ୍ଟ ମତବାଦର ସଂଜ୍ଞା ଗୁଡ଼ିକ ହେଉଛି, ଗେଷ୍ଟାଲ୍ଟର ଅର୍ଥ ସମଗ୍ର ବା ଗଠନ ପ୍ରଣାଳୀ। ଗେଷ୍ଟାଲ୍ଟର ଅର୍ଥ କ'ଣ? ସାମଗ୍ରିକ ଭାବରେ ଗଠନ ପ୍ରଣାଳୀ। ତେଣୁ ମନୋବିଜ୍ଞାନୀମାନେ ଶିକ୍ଷଣ ବସ୍ତୁ ବା ପରିସ୍ଥିତିର ସମଗ୍ରତା ଉପରେ ଗୁରୁତ୍ୱ ଆରୋପ କରନ୍ତି। ମନୋବିଜ୍ଞାନୀମାନେ ଶିକ୍ଷଣ ବସ୍ତୁ ବା ଟୋଟାଲ ପରିସ୍ଥିତି ଯାହା ରହିଛି ସାମଗ୍ରିକ ଭାବରେ ତା ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। ସେମାନେ ମତ ଦିଅନ୍ତି ଯେ କୌଣସି ପରିସ୍ଥିତିରେ କୌଣସି ପଦାର୍ଥ ବା ପ୍ରକ୍ରିୟାର ଅଂଶ ଅପେକ୍ଷା ବସ୍ତୁର ସମଗ୍ରତା ଉପରେ ବେଶୀ ଗୁରୁତ୍ୱ ରହିଛି। ଆମେ ଗୋଟିଏ ପରିସ୍ଥିତିକୁ ଯଦି ସାମଗ୍ରିକ ଭାବରେ ଦେଖିବା, କୌଣସି ଗୋଟିଏ ପରିସ୍ଥିତି ଆସିଛି, ସମସ୍ୟା ଆସିଛି, ତ ସେଇ ସମସ୍ୟାଟିକୁ ଆମେ ସାମଗ୍ରିକ ଭାବରେ ଯଦି ଦେଖିବା, କିଛି ନା କିଛି ସମାଧାନ ଆମେ ନିଶ୍ଚୟ ଭାବରେ ପାଇବା। ଆଉ ଯଦି ଆମେ ସାମଗ୍ରିକ ଭାବରେ ନ ଦେଖିବା ଆଉ ଗୋଟିଏ ଅଂଶ ପାର୍ଟ ପାର୍ଟ କରି ଦେଖିବା, ଗୋଟିଏ ଅଂଶକୁ ଦେଖିବା, ଅନ୍ୟ ଅଂଶକୁ ଦେଖିବା ନାହିଁ, ତ ଆମେ ସମାଧାନ କରିପାରିବା ନାହିଁ ବୋଲି ତାଙ୍କର ମତ। ତେଣୁ ଅନ୍ତର୍ଦୃଷ୍ଟି ମାଧ୍ୟମରେ ଶିକ୍ଷାର ଅର୍ଥ ହେଉଛି ସମସ୍ୟାର ସମାଧାନ ସମ୍ପର୍କରେ ଆକସ୍ମିକ ଭାବରେ ହୃଦୟଙ୍ଗମ କରିବା। ତ ଆମେ ଜାଣିଛୁ କୋହଲରଙ୍କ ପରୀକ୍ଷଣଟା କାହା ଉପରେ ଥିଲା? ସିମ୍ପାଞ୍ଜିକୁ ନେଇକି ଥିଲା, ଯାହାର ନାମ ଥିଲା ସୁଲତାନ ବୋଲି ଆମେ ଜାଣିଛୁ। ସେ ତାଙ୍କ ପରୀକ୍ଷଣରେ କ'ଣ କରିଥିଲେ? ଗୋଟିଏ ପିଞ୍ଜରାରେ ଗୋଟିଏ ସୁଲତାନ ମାନେ ସିମ୍ପାଞ୍ଜିକୁ ରଖିଦେଇଥିଲେ ଆଉ ଗୋଟିଏ କଦଳୀ ଫେଣାଟା ଝୁଲେଇକି ରଖିଥିଲେ, ଯେମିତି ତାର ହାତ ନ ପାଇବ ସେମିତି ଉଚ୍ଚରେ ଗୋଟିଏ କଦଳୀ ଫେଣା ରଖିଥିଲେ ଏବଂ ସାଇଡ଼ରେ ଗୋଟିଏ ସେହି ପିଞ୍ଜରା ଭିତରେ ଗୋଟିଏ ବାଡ଼ି ମଧ୍ୟ ପକେଇ ଦେଇଥିଲେ। ତ ସେ ସିମ୍ପାଞ୍ଜିଟା ବହୁତ ଚେଷ୍ଟା କଲା, ବାରମ୍ବାର ଚେଷ୍ଟା କରିଛି କେମିତି ଭାବରେ ସେ କଦଳୀ ଆଣିକି ଖାଇପାରିବ। ବହୁତ ଥର ଚେଷ୍ଟା କଲା ପରେ ତା ହାତ ପହଞ୍ଚୁ ନଥିବାରୁ ସେ ତାର ପରିସ୍ଥିତି, ସେ ଯେଉଁ ପିଞ୍ଜରା ମଧ୍ୟରେ ଥିଲା, ସେ ଚାରିଆଡ଼େ ଦେଖିବା ଫଳରେ ଦେଖିଲା ଗୋଟିଏ ବାଡ଼ି ପଡ଼ିଛି ସେଇଥିରେ। ତାକୁ ଉଠେଇ ଯେତେବେଳେ ସେ ଚେଷ୍ଟା କଲା ପୁଣି କଦଳୀକୁ ଆଣିବା ପାଇଁ, ତ ସେ ସଫଳ ହୋଇପାରିଥିଲା, କଦଳୀଟି ଆଣିପାରିଥିଲା। ତ ସେ ଯେତେବେଳେ ସାମଗ୍ରିକ ଭାବରେ ଦେଖୁନଥିଲା ତାର ପରିସ୍ଥିତି କେମିତି ଅଛି, କ'ଣ ଅଛି, ସେତେବେଳ ପର୍ଯ୍ୟନ୍ତ ସେ ତାର ଲକ୍ଷ୍ୟରେ ପହଞ୍ଚି ପାରୁନଥିଲା। ଯେତେବେଳେ ସେ ପରିସ୍ଥିତିକୁ ସମଗ୍ର ଭାବରେ ସେ ହୃଦୟଙ୍ଗମ କରିଛି, ଦେଖିଛି ପାଖରେ କ'ଣ ଅଛି କ'ଣ ନାହିଁ, କେମିତି ହୋଇପାରିବ, ନିଜେ ଚିନ୍ତା କଲା, ବିଚାର କଲା, ତାପରେ ସେ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିଛି। ଏମିତି ସେ କୋହଲର ବାରମ୍ବାର ପରୀକ୍ଷା କରିଛନ୍ତି, 2-3 ଥର ପରୀକ୍ଷା କରିଛନ୍ତି ଆଉ ଦେଖିଛନ୍ତି ସମସ୍ୟାର ସମାଧାନ ସାମଗ୍ରିକ ଭାବରେ ହୋଇପାରୁଛି। ବୁଝିହେଲା ପିଲାମାନେ? ତ ଏହାକୁ କୁହାଯାଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଏହା ଥିଲା ତୁମର ଶିକ୍ଷଣ ପ୍ରକ୍ରିୟାର ଟୋଟାଲ ସମରି। ଏହିସବୁ ବହୁତ ଇମ୍ପୋର୍ଟାଣ୍ଟ, ଯାହା ବି ତୁମମାନଙ୍କୁ ଏଇ ଭିଡ଼ିଓରେ ମୁଁ ନୋଟ୍ସ ହିସାବରେ ଏଇଟା ଦେଇଛି ଆଉ ଯାହା ବି ବୁଝାଉଛି, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତୁମର ବହୁତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ପାଇଁ ହେଲ୍ପଫୁଲ୍ ରହିବ। ଭଲସେ ସମସ୍ତେ ରିଭିଜନ୍ କର। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଉ ସମସ୍ତେ ଲାଇକ୍ କର। ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନ ପିଲାମାନେ ତୁମେମାନେ, ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। Thank you for watching, students.